ବାବୁଙ୍କ ବାବୁଗିରିର ଶିକାର ଷ୍ଟାର୍ଟଅପ୍ ଉଦ୍ୟୋଗୀ। ବର୍ଷ ବର୍ଷ ଧରି ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କ ଫାଇଲ କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟରେ ପଡ଼ିଛି। ଜନୈକ ଷ୍ଟାର୍ଟଅପ୍ ଉଦ୍ୟୋଗୀ ଅସନ୍ତୋଷ ଝାଡ଼ି କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଧରାପଡ଼ିଲା କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟ ଅପାରଗତା। ଭାରତ ସରକାର ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାଣ୍ଡଅପ୍ ଇଣ୍ଡିଆ, ଆତ୍ମନିର୍ଭର ଭାରତ ପରି ଯୁଗାନ୍ତକାରୀ ଯୋଜନା କରିଛନ୍ତି। ନୂଆ ଯୁବ ଉଦ୍ୟୋଗୀଙ୍କୁ ଉଦ୍ୟୋଗ ପ୍ରତିଷ୍ଠାଠାରୁ ଆରମ୍ଭ କରି ସେମାନଙ୍କ ଉତ୍ପାଦନ ଯେପରି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବିପଣନ ହେବ, ସେ ନେଇ କରିଛନ୍ତି ବ୍ୟବସ୍ଥା। ହେଲେ ଷ୍ଟାର୍ଟଅପ୍ ଉଦ୍ୟୋଗୀ ପାଉନାହାନ୍ତି ଏହାର ସୁଫଳ। ଭାତହାଣ୍ଡିରୁ ଗୋଟିଏ ଚିପିଲା ଭଳି ବିଭିନ୍ନ ବିଭାଗର କ୍ଲିୟରାନ୍ସ ପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟକୁ ଦୌଡ଼ି ଦୌଡ଼ି ଉଦ୍ୟୋଗୀ ନୟାନ୍ତ ହେଉଥିବା ଅଭିଯୋଗ ହେଉଛି। ଏହାକୁ ସରଳ କରିବାକୁ ପୂର୍ବରୁ ନାସ୍କମ୍ ସରକାରଙ୍କୁ ପରାମର୍ଶ ଦେଇଥିଲେ ବି କେନ୍ଦ୍ର ସରକାର ଏହାକୁ ନାଲି ଫିତା ତଳେ ଚାପି ଦେଇଛନ୍ତି। ବିଶ୍ୱ ଇଜ୍ ଅଫ୍ ଡୁଇଂ ରାଙ୍କରେ ଭାରତ 190 ଦେଶ ଭିତରୁ 63ତମ ସ୍ଥାନରେ ଥାଇ ମଧ୍ୟ ଷ୍ଟାର୍ଟଅପ୍କୁ ମିଳିପାରିନି ବାଧାମୁକ୍ତ ସେବା।
ଆପଣ ଦେଖନ୍ତୁ, ଗୋଟେ ଗୋଟେ ଷ୍ଟାର୍ଟଅପ୍ ପାଇଁ ପରମିସନ୍ ପାଇଁ ତାଙ୍କୁ 2 ବର୍ଷ ଲାଗିଯାଉଛି, ମିଳୁନି। 2400 ଏଣ୍ଟରପ୍ରିନିୟର ଭାରତରେ ଆପ୍ରୁଭାଲ୍ ନ ମିଳିବା ଫଳରେ ସେମାନେ ମାଲେସିଆ, ଭିଏତନାମ ପଳେଇଲେ। ଇଜ୍ ଅଫ୍ ଡୁଇଂ ବିଜନେସ୍ କୁହେ ଆପଣଙ୍କର ଗୋଟେ ସିଙ୍ଗଲ କ୍ଲିକ୍ରେ ସବୁ ଆପ୍ରୁଭାଲ୍ ମିଳିଯିବ। ମାନେ ଆପଣ ଗୋଟେ ଜାଗାରେ ଆପ୍ଲାଏ କରିବେ, ସବୁ କ୍ଲିୟରାନ୍ସ ଗୋଟେ ଜାଗାରେ ଯଦି ମିଳିବ, ସିଙ୍ଗଲ ୱିଣ୍ଡୋ। ଏଇଠି ସିଙ୍ଗଲ ୱିଣ୍ଡୋ ଫଲ୍ଟି ଅଛି।
ସରକାରୀ ଦପ୍ତରରେ ଅଧିକାରୀ ସୁରୁଖୁରୁରେ ସେବା ଯୋଗାଇବେ କେବଳ ସ୍ଲୋଗାନ ପାଲଟିଛି। ବାସ୍ତବରେ ସରକାରୀ ବାବୁଙ୍କର ମାନସିକତାରେ ପରିବର୍ତ୍ତନ ହୋଇନି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ଉଦ୍ୟୋଗୀ। ସେମି କଣ୍ଡକ୍ଟର ପ୍ରସ୍ତୁତି ପାଇଁ ବିଦେଶରୁ ଆମଦାନୀ ହେଉଥିବା ଆବଶ୍ୟକୀୟ କଞ୍ଚା ମାଲ ଉପରେ ଲାଗୁଥିବା ଟିକସ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଙ୍କ ଫାଇଲ କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟରେ 2 ବର୍ଷ ପଡ଼ି ରହିଲା। ଆବଶ୍ୟକ କାଗଜପତ୍ର ଦେବା ପରେ ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ। ଏପରି ହେଲେ ନୂଆ ଉଦୀୟମାନ ଉଦ୍ୟୋଗୀ ସିଙ୍ଗାପୁର ପରି ଅନ୍ୟ ରାଷ୍ଟ୍ରକୁ ଚାଲିଯାଇଥିବା ବେଳେ ଆଗକୁ ଅନେକ ଚାଲିଯିବେ। ସରକାର ନୀତି କରିଦେଲେ ହେବନି, ବାସ୍ତବରେ ସେ ନୀତି ତଳସ୍ତରରେ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି କି ନାହିଁ ସେ ନେଇ ଦୃଷ୍ଟି ଦେଉନାହାନ୍ତି।
ଇଜ୍ ଅଫ୍ ଡୁଇଂ ବିଜନେସ୍ କଥା କେଉଁଠି କହୁଛେ? କେବଳ କାଗଜପତ୍ର ସୀମିତ ଅଛି ନା ଆକ୍ଚୁଆଲି ରିଆଲିଟିରେ କିଛି ଗୋଟେ ଗ୍ରାଉଣ୍ଡରେ ସେମିତି ଫୋକସ୍ କରିପାରୁଛନ୍ତି ଏମାନେ? ତା ଦ୍ୱାରା ଯେଉଁମାନେ ଅଛନ୍ତି ଏଣ୍ଟରପ୍ରିନିୟର, ସେମାନେ ଇଣ୍ଡିଆ ଛାଡ଼ିକି ଅନ୍ୟ ଦେଶକୁ ଆଡ଼କୁ ମୁହାଁଉଛନ୍ତି, ଯେଉଁଠିକି ଇଜ୍ ଅଫ୍ ଡୁଇଂ ବିଜନେସ୍ ଆମ ଅପେକ୍ଷା କମ୍ଫର୍ଟେବଲି ସେମାନେ ବିଜନେସ୍ ସେଟଅପ୍ କରିପାରୁଛନ୍ତି। ନିହାତି ଭାବରେ ଏଇଟା ଚିନ୍ତାଜନକ ବିଷୟ ଦେଶ ପାଇଁ ଏବଂ ସରକାର 11 ବର୍ଷର ସରକାର ହେଲାଣି, ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ସରକାର ଚିନ୍ତା କରିବା ଆବଶ୍ୟକତା ଅଛି ଯେ ease of doing business ground reality ହେବା ଆବଶ୍ୟକ, କାଗଜପତ୍ରରେ ନୁହେଁ କେବଳ।
ସରକାର ନୀତି ନିର୍ଦ୍ଧାରକ, ବାବୁ ହେଉଛନ୍ତି କାର୍ଯ୍ୟପାଳିକା। ଏହା ହିଁ ଭାରତୀୟ ଗଣତନ୍ତ୍ରର ବ୍ୟବସ୍ଥା। କିଛି ବୁଦ୍ଧିଜୀବୀଙ୍କ ମତରେ କାର୍ଯ୍ୟପାଳିକା ବ୍ୟବସ୍ଥାରେ ଥିବା ବାବୁ ଯଦି ଦେଶର ଅଭିବୃଦ୍ଧି ଓ ବେକାରୀ ସମସ୍ୟା ଦୂର ନେଇ ଆନ୍ତରିକତା ନ ଦେଖାଇବେ, ତାହେଲେ ଏମିତି ହଜାର ହଜାର ଅସନ୍ତୋଷ ସାମ୍ନାକୁ ଆସିବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।